ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ଇନକମ୍ ଟ୍ୟାକ୍ସ କାଲକୁଲେସନ୍ 2025-26 ବର୍ଷ ପାଇଁ, ଫାଇନାନ୍ସିଆଲ ଇୟର ପାଇଁ ଟାଇମ୍ ଆସିଗଲା। ତେଣୁ କାଲକୁଲେସନ୍ ସିଟ୍ କେମିତି ଭରିବେ, ଆସେସମେଣ୍ଟ ଫର୍ମରୁ ଟ୍ୟାକ୍ସ କାଲକୁଲେସନ୍ କେମିତି କରିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର ଯେଉଁ ଟ୍ୟାକ୍ସ କାଲକୁଲେସନ୍ ଆପଣମାନେ କରିବେ, ଯେଉଁ ଆସେସମେଣ୍ଟ ଫର୍ମ ଦେବେ, ଯେଉଁଟା ଫାଇନାନ୍ସିଆଲ ଇୟର 2025-26 ପାଇଁ ସମୟ ଆସିଯାଇଛି, ଅର୍ଥାତ୍ 2025-26ରେ ଯେଉଁ ଫେବୃଆରୀ ମାସରେ ଆପଣମାନେ ଦେବେ। ତ ସେଇ କାଲକୁଲେସନକୁ ଆମେ ଟିକେ ନେଇ କରି ଦେଖିବା, ବୁଝିବା କେମିତି କାଲକୁଲେସନ କରୁଛନ୍ତି। ତେଣୁ ଏଠି ଯେଉଁ ଆପଣମାନେ ଫର୍ମ ଦେଖୁଛନ୍ତି, ଏଇ ଯେଉଁ ଫର୍ମଟି ଅଛି, ଟୋଟାଲ ଫିଲ୍ଅପ୍ କରାହେଇକି ରଖାଯାଇଛି, କାଲକୁଲେସନ ସିଟ୍ ମଧ୍ୟ ଅଛି। ତେଣୁ ଆପଣମାନଙ୍କୁ ସଠିକ ତଥ୍ୟ ଏବଂ ସମ୍ପୂର୍ଣ୍ଣ ତଥ୍ୟକୁ ବୁଝେଇଦେବି। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କାଲକୁଲେସନ ସିଟ୍କୁ ଭରିବାକୁ ପଡ଼ିବ। କାଲକୁଲେସନ ସିଟ୍ ଭରି ସାରିଲା ପରେ ହିଁ ଆପଣମାନେ ଆସେସମେଣ୍ଟ ଫର୍ମର ଟ୍ୟାକ୍ସ କାଲକୁଲେସନ କରିବେ। ତେଣୁ ସେଇ ଯେଉଁ କ'ଣ କାଲକୁଲେସନ ସିଟ୍ଟାକୁ ଆପଣମାନେ ଯେଉଁ ଫିଲ୍ଅପ୍ କରିବେ, ତାକୁ କେମିତି ଫିଲ୍ଅପ୍ କରିବେ, କ'ଣ କ'ଣ ଡାଟା ଦରକାର, ଆଗ ଆପଣମାନେ ସେଇଟା ବୁଝନ୍ତୁ। ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ନିଜର ଯେଉଁ ସାଲାରୀ ଅଛି, ନିଜର HRMS ସାଇଟ୍କୁ ଯିବେ, ହେଲା। HRMS ସାଇଟ୍କୁ ଗଲା ପରେ ଆପଣ ନିଜର ପେ ସ୍ଲିପ୍ରୁ ଆପଣମାନେ କ'ଣ କରିପାରିବେ ନା, ପ୍ରତି ଯେଉଁ ଫେବୃଆରୀ ମାସ ଯାଏଁ, ଅର୍ଥାତ୍ ମାର୍ଚ୍ଚ 2025ରୁ ଫେବୃଆରୀ 2026 ଯାଏଁ ଆପଣମାନଙ୍କର ଯାହା ଯାହା ବି ସାଲାରୀ ଅଛି, ଯାହା ଏରିୟର ଅଛି, ଯାହା ଅଛି, ଆପଣମାନଙ୍କୁ ସବୁ ତଥ୍ୟକୁ ଗୋଟେ କାଗଜରେ ଲେଖିବାକୁ ପଡ଼ିବ, ହେଲା। ଏତିକି କରିସାରିବେ। ଯଦି ସେଇ କାମଟା ନ କରିପାରିବେ, ତାହେଲେ ଆପଣମାନେ HRMS ସାଇଟ୍କୁ ଯିବେ। ସେଠି ଗୋଟେ ରାଇଟ୍ ସାଇଡ୍ର ତଳକୁ ଗୋଟେ ଅଛି ଆପଣମାନଙ୍କର IT ଗୋଟେ ଡାଟା ଅପସନ୍ ଅଛି ଗୋଟେ, ବୁଝିଲେ? ସେଥିରେ IT data option ଅଛି। ସେଇ IT data ଅପସନ୍ରୁ ଆପଣମାନେ କ'ଣ କରିବେ, ସେଇ report, IT report, sorry, IT report ବୋଲି ଗୋଟେ ଜିନିଷ ଅଛି, ଟ୍ୟାବ୍ ଅଛି। ସେ IT ରିପୋର୍ଟକୁ ଆପଣମାନେ କ'ଣ କରିବେ ନା, ଡାଉନଲୋଡ୍ କରିପାରିବେ 2025 ଆଉ 26 ବର୍ଷ ପାଇଁ। ତ ଏଇ IT ରିପୋର୍ଟଟା ଡାଉନଲୋଡ୍ କଲେ ସେଥିରେ ମଧ୍ୟ ଆପଣମାନଙ୍କର ଡିଟେଲ ତଥ୍ୟଟା ପାଇଯିବେ। ଏମିତି କାଲକୁଲେସନ ସିଟ୍ ଆକାରରେ ଥିବ, ଆପଣମାନେ ତାକୁ କପି ପେଷ୍ଟ କରିପାରିବେ, ଡାଇରେକ୍ଟ ଆପଣମାନେ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଅଛି, ଫର୍ମଟା ଆପଣମାନଙ୍କର ଏଠି ସବୁଠୁ ଉପରେ ଆପଣମାନଙ୍କର କ'ଣ ଅଛି ନା, ନାଁ ଲେଖିବେ। ନାଁ ଲେଖି ସାରିଲା ପରେ ଆପଣମାନଙ୍କର ଟିଚର ଅଛନ୍ତି ନା HM ଅଛନ୍ତି ଲେଖିବେ, ସ୍କୁଲ ନାଁଟା ଲେଖିବେ। 2025ରୁ 2026 ଫେବୃଆରୀ ଯାଏଁ ଆମର ଯେଉଁ କାଲକୁଲେସନ ସିଟ୍ଟା ହେବ ଏବଂ ଇନକମ୍ ଟ୍ୟାକ୍ସ କାଲକୁଲେସନ ହେବ, ତେଣୁ ସେଇ ଅନୁସାରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଫିଲ୍ଅପ୍ ହେଇଯାଇଛି। କେମିତି ହେଇଛି ନା, ଦେଖନ୍ତୁ, ମାର୍ଚ୍ଚ 2025ରେ ବେସିକ୍ ପେ ରହିଲା। ଏଠି କଲମ ସବୁ ଅଛି। ଏଠି ମନ୍ଥର କଲମ, ଏଟା ହେଉଛି ପେ। ଏ ପେ ମାନେ ଆପଣମାନଙ୍କର ବେସିକ୍ ପେ, ହେଲା। ବେସିକ୍ ପେ ଆପଣମାନଙ୍କର କେତେ ଅଛି ଲେଖିବେ। ତାପରେ ଆପଣମାନଙ୍କର DA କେତେ ପାଇଛନ୍ତି ଲେଖିବାକୁ ପଡ଼ିବ, HRA କେତେ ପାଇଛନ୍ତି ଲେଖିବାକୁ ପଡ଼ିବ ଏବଂ ଟୋଟାଲ ଗ୍ରସ୍ ଆମାଉଣ୍ଟଟା କେତେ ହେଉଛି ଟୋଟାଲ ଜାଗାରେ ଲେଖିବେ। ତା ସହିତ ପ୍ରାନ୍ ଡିଡକ୍ସନ କେତେ ହେଇଛି, ଏ କଲମଟା ଫିଲ୍ଅପ୍ କରିବେ ଏବଂ ପ୍ରଫେସନାଲ ଟ୍ୟାକ୍ସ ଯୋଉଟା ଆପଣମାନେ ଦଉଛନ୍ତି 200 200 କରି, ଲାଷ୍ଟ ମାସ 300, ତାକୁ ମଧ୍ୟ ଆପଣମାନଙ୍କୁ ପିଟିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏତିକି ଫିଲ୍ଅପ୍ କରିବାର ଅଛି। ତା ଅର୍ଥ ଏଠି ଗୋଟେ ଡେମୋ ଆମେ ଦେଖିଦେବା। ମାର୍ଚ୍ଚ ମାସର 2025ରେ ପାଇଛନ୍ତି 44,900ର ବେସିକ୍ ପେ। ସେଠି DA କେତେ ଥିଲା ନା, 53% ଥିଲା। ତେଣୁ DA calculation କାହାର ନା, 44,900ର 53% କାଲକୁଲେସନ ହେଇଗଲା 23,797। ତ ଏଠି ଆପଣମାନଙ୍କର ସବୁ ଜିନିଷ ସେଇ IT ରିପୋର୍ଟରେ ଅଛି, ନହେଲେ ନାହିଁ ଆପଣ ପ୍ରତି ମାସର ପେ ସ୍ଲିପ୍ କାଢ଼ିକି ଦେଖିଦେଇ ପାରିବେ। ତାପରେ ଆପଣମାନଙ୍କର HRA କେତେ ଥିଲା ଏଠି ଲେଖା ହେଇଗଲା। ତାପରେ ଗ୍ରସ୍ ଟୋଟାଲ ହେଇଗଲା ଏତିକି। ତ ପ୍ରାନ୍ ଡିଡକ୍ସନଟା ଆପଣମାନଙ୍କର କେତେ ହେଇଛି, ତାକୁ ମଧ୍ୟ ଏଠି ମେନସନ କରିବେ। ପ୍ରାନ୍ର ଅର୍ଥ ହେଉଛି DA ରୁ ଏବଂ ବେସିକ୍ ପେ ଦୁଇଟାକୁ ମର୍ଜ କରିଦେବେ। ମିଶେଇ ସାରିଲା ପରେ ଆପଣମାନଙ୍କ ଟୋଟାଲର 10% କେତେ କଟିଛି, ହେଲା, ପେ ପ୍ଲସ୍ DA ର, ବୁଝିପାରିଲେ? ତ ଏଠି ତାପରେ ଲାଷ୍ଟକୁ ଏଇଟା ପି ଟ୍ୟାକ୍ସ ହେଲା 200। ଏତିକି ଆପଣମାନଙ୍କ କରିସାରିବେ। ଇଏ ଗଲା ମାର୍ଚ୍ଚ ମାସ, ମାର୍ଚ୍ଚ 2025, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏମିତି କରି ଚାଲିବେ। ତ ଏଠି ଦେଖନ୍ତୁ, ମାର୍ଚ୍ଚ ମାସରେ ହେଇଥିଲା 53%, ତାପରେ ଆମର ପାଇଛୁ 55%। ତାପରେ ଆପଣଙ୍କର ଏଇସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଅକ୍ଟୋବର ମାସରେ ମଧ୍ୟ 58% DA ଲାଗିଯାଇଛି। ତ ଏଠି ଲେଖା ହେଇଗଲା। ତାପରେ ଆପଣଙ୍କର DA percentage DA ପଡ଼ିଗଲା। ତାପରେ ଆପଣମାନଙ୍କର ସେଇ ଅନୁସାରେ କାଲକୁଲେସନ କରି ଚାଲିଲେ। ତାପରେ ଆପଣମାନଙ୍କର ଯେଉଁ DAଟା ଆମେ ପାଉଛୁ, DA ର ଏରିୟର ମଧ୍ୟ ଆମେ ପାଉଛୁ। ତ DA ଏରିୟରଟା ଆପଣମାନଙ୍କୁ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ତ ତାକୁ ମଧ୍ୟ ଏଠି ଦେଖନ୍ତୁ ଲେଖା ହେଇଛି। ପ୍ରଥମେ ଆପଣମାନେ କ'ଣ କରିବେ, ଏଇ ଯେଉଁ କଲମ ହେଇଗଲା, ଟୋଟାଲ ବେସିକ୍ ପେର ଟୋଟାଲିଂଟା ମଧ୍ୟ ଏଇଠି ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ 5,53,100। ତାପରେ ଟୋଟାଲ DA ର କଲମ ହେଇଗଲା, ଏଇଟା ହେଉଛି ଟୋଟାଲ କଲମ, ବୁଝିପାରିଲେ? ତାପରେ ଆପଣମାନଙ୍କର HRA କେତେ ପାଇଛନ୍ତି, 22,124 ହେଇଗଲା। ତାପରେ ଆପଣମାନଙ୍କର ଏଇଟା ହେଉଛି ଗ୍ରସ୍ ଟୋଟାଲ, ବୁଝିପାରିଲେ? ଗ୍ରସ୍ ଟୋଟାଲ ମାନେ ଆପଣମାନଙ୍କର ଏରିୟରକୁ ଛାଡ଼ିକି। ତାପରେ ଆପଣମାନଙ୍କର ଇଏ କେତେ ହେଲା? 8,85,461। ତାପରେ ଆପଣମାନଙ୍କର ପ୍ରାନ୍ ଏତିକି କାଟିଛନ୍ତି। ତାପରେ ଆପଣଙ୍କର ଏଇଟା ହେଲା ପି ଟ୍ୟାକ୍ସ। ଲାଷ୍ଟ ମାସଟା 300 ମନେ ରଖିବେ, ଯୋଉଟା ଫେବୃଆରୀ ମାସରେ 300 ଟଙ୍କାର ପି ଟ୍ୟାକ୍ସ କଟେ।
ହେଲା। ଏତିକି କରିସାରିଲା ପରେ ଆପଣମାନଙ୍କର ଏରିୟର ପାଇଥିବେ, ଯେହେତୁ ଆପଣଙ୍କର ଡିଏଟା ବଢ଼ୁଛି, ଡିଏର ଯେଉଁ ଏରିୟରଟା ଆମର 2% ଡିଏ ଗୋଟେ ରହିଲା, ଏତିକି ତାର ଗ୍ରସ୍ ଆମାଉଣ୍ଟଟା ଏଠି ପକାଇବାକୁ ପଡ଼ିବ। ଆପଣମାନେ ପ୍ରାନ୍କୁ କାଟିକି ପକାଇ ପାରିବେ ନାହିଁ। ଆପଣମାନଙ୍କୁ ଗ୍ରସ୍ ଆମାଉଣ୍ଟର ବିଲ୍ ଯେତିକି ଥିବ, ସେତିକି ଆପଣମାନଙ୍କୁ ପକାଇବାକୁ ପଡ଼ିବ। 2% ଡିଏ ପଡ଼ିଲା, 3% ଡିଏ ପଡ଼ିଲା, ତ ଟୋଟାଲ ଆପଣମାନଙ୍କର ଡିଏର ଏରିୟର ହେଇଗଲା 6,852 ଟଙ୍କା। ଏଠି ଆମର ପ୍ରାନ୍ ଡିଡକ୍ସନଟା ମଧ୍ୟ ଦେଖାହେଇଛି। ତ ଏଠି ଗ୍ରସ୍ ଆମାଉଣ୍ଟ ଥିଲା 8,85,461। ସେଥିରେ କ'ଣ କରାହେଲା ନା ଏଇ ଯେଉଁ ଏରିୟର 6,852 ଟଙ୍କା ଆଡ଼୍ ହେଇଗଲା। ତ ଟୋଟାଲ ଆପଣମାନଙ୍କର ଗ୍ରସ୍ ଆମାଉଣ୍ଟ ହେଇଗଲା 8,92,313 ଟଙ୍କା। ଏଇଟା ହେଉଛି ଆପଣମାନଙ୍କର ଗ୍ରସ୍। ୟାରି ଉପରେ ଆପଣମାନଙ୍କର ଟ୍ୟାକ୍ସ କାଲକୁଲେସନ କରାଯିବ। ତ ଏଗୁଡ଼ାକ କିଛି ଆଉ ନାହିଁ, ଏଗୁଡ଼ା ଖାଲି ଫିଲ୍ଅପ୍ କରିକି ରଖିଦେବେ, ବୁଝିପାରିଲେ? ୟାର ଫର୍ମ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି, କ୍ୟାରିୟର କ୍ଲାସେସ୍ ଓଡ଼ିଆକୁ ଯାଇକି ଆପଣମାନେ ସଂଗ୍ରହ କରିପାରିବେ, ନେଇପାରିବେ। ତାପରେ ଆମେ ଦେଖିବା କାଲକୁଲେସନ ଟ୍ୟାକ୍ସର କେମିତି ହେଉଛି। ତ ଏଠି ଦେଖନ୍ତୁ ସେଇ ଜିନିଷଟା, ଏଇ ଫର୍ମ ହେଉଛି ଆସେସମେଣ୍ଟ ଫର୍ମ। ତ ନେମ୍ ଲେଖିବେ, ଅଫିସ ମାନେ ସ୍କୁଲ ନାଁଟା ଲେଖିବେ, ଫାଦର ନେମ୍ ଲେଖିବେ, ରେସିଡେନ୍ସିଆଲ ଆଡ୍ରେସ୍ କୋଉଠି ଲେଖିବେ, ଡେଜିଗ୍ନେସନ କ'ଣ ଅଛି ଲେଖିବେ ଏବଂ ପ୍ୟାନ୍ ନମ୍ବରଟା ପକେଇବେ, ଡିଷ୍ଟ୍ରିକ୍ଟ ଏଠି ଲେଖିବେ। ତ ଏଠି ଦେଖନ୍ତୁ ପେ। ପେ ମାନେ କ'ଣ? ପେ ହେଇଗଲା ଆମର ବେସିକ୍ ପେର ଟୋଟାଲ। ବେସିକ୍ ପେର ଟୋଟାଲ 5,53,000 ଏଠି ଥିଲା। ଦେଖନ୍ତୁ, ବେସିକ୍ ପେର ଟୋଟାଲ ଏଇଟା 5,53,000 ହେଇଗଲା। ତାପରେ ଏଇ ସବୁକୁ ଆଗ ଫିଲ୍ଅପ୍ କରାହେଇଯାଇଛି। ଦେଖନ୍ତୁ, ଫିଲ୍ଅପ୍ ଆଗ ବେସିକ୍ ପେ କରାହେଲା। ସେଇ କାଲକୁଲେସନ ସିଟ୍ରୁ ଆପଣମାନେ ଡାଇରେକ୍ଟ କ'ଣ କରିବେ? ଫିଲ୍ଅପ୍ କରିବେ। ତ ପେ ଜାଗାରେ ରହିଲା ଏତିକି, 5,53,100। ତାପରେ ଆପଣଙ୍କ ଗ୍ରେଡ୍ ପେ କିଛି ନାହିଁ। ଗ୍ରେଡ୍ ପେ ଯେହେତୁ ମର୍ଜ ସିଷ୍ଟମ ନାହିଁ ଗ୍ରେଡ୍ ପେର, ତାକୁ ଛାଡ଼ିଦେଲେ। ତାପରେ ଟୋଟାଲ ହେଇଗଲା ଆମର କେତେ? ଏତିକି, 5 ଲକ୍ଷ, ସେଇ 5,53,100। ତାପରେ ଆମର ଡିଏ କେତେ ପାଇଛନ୍ତି? ଟୋଟାଲ ଡିଏ ଆପଣମାନେ ବର୍ଷ ଯାକରେ କେତେ ପାଇଛନ୍ତି? 3,10,237 ଟଙ୍କାରେ ଡିଏ ପାଇଛନ୍ତି। ତାପରେ ଆପଣଙ୍କର ଏଚ୍ଆର୍ଏ କେତେ ହେଇଗଲା ନା 22,124 ଟଙ୍କା ପାଇଛନ୍ତି। ତାପରେ ଏରିୟର ଯେଉଁଟା ପଛକୁ ମୁଁ ଦେଖେଇଲି, ଆଡ୍ କରାହେଲା 6,852 ଟଙ୍କା। ତ ଟୋଟାଲ ଏଇସବୁକୁ ମିଳେଇକି ହେଲା କେତେ ନା ଗ୍ରସ୍ ସାଲାରୀ ହେଇଗଲା ଆପଣମାନଙ୍କର 8,92,313 ଟଙ୍କା ହେଇଗଲା। ତାପରେ ଗ୍ରସ୍ ସାଲାରୀ ଯଦି 8,92,000, ତାର ଟ୍ୟାକ୍ସେବୁଲ ସାଲାରୀ ମଧ୍ୟ ସେଇଗୁଟାକ ହେବ ସେମ୍। 8,92,313 ଯେତିକି, ଆମର ଟ୍ୟାକ୍ସେବୁଲ ସାଲାରୀ ମଧ୍ୟ 8,92,313 ଟଙ୍କା। ତାପରେ ଆପଣମାନଙ୍କର ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍ ହେଇଛି, ଯେଉଁଟାକି ନୂଆ 12,75,000 ପାଇଁ ଆପଣମାନଙ୍କର ଟ୍ୟାକ୍ସ ଛାଡ଼ ଅଛି, ସେଇ ଜିନିଷଟା ଏଠି ଲାଗୁ କରାହେବ, ଯେଉଁଟାକି ଆପଣମାନଙ୍କର ଟ୍ୟାକ୍ସ କାଲକୁଲେସନର ଭିଡ଼ିଓ ମଧ୍ୟ ଗୋଟେ କରିଥିଲି ମୁଁ, ଚାହିଁଲେ ଦେଖିପାରିବେ, ଲାଷ୍ଟ ଏଣ୍ଡ ସ୍କ୍ରିନରେ ଦେଇଦେବି। ଏଠି 75,000ର ଡିଡକ୍ସନ ହେବ, ହେଲା। ତ ଏଠି ଦେଖନ୍ତୁ, 75,000 ଡିଡକ୍ସନ ହେଲା ପରେ ଆମର କେତେ ହେଇଗଲା ନା 8,17,313 ଟଙ୍କା ଆପଣମାନଙ୍କର ହେଇଗଲା, ଯେଉଁଟା ହେଉଛି ଟ୍ୟାକ୍ସେବୁଲ ସାଲାରୀ, ହେଲା। ଏଇଟା ହେଲା ଗ୍ରସ୍ ସାଲାରୀ ଥିଲା, ଟ୍ୟାକ୍ସେବୁଲ ସାଲାରୀ ଥିଲା, ଏଇଟା ହେଉଛି ଟ୍ୟାକ୍ସେବୁଲ ଇନକମ୍। ତ ଏଇଟା କ'ଣ ହେଇଗଲା ନା ଟ୍ୟାକ୍ସେବୁଲ ଇନକମ୍ 8,17,313 ଟଙ୍କା ହେଇଗଲା ଆପଣମାନଙ୍କର ଟ୍ୟାକ୍ସେବୁଲ ଇନକମ୍। ତାମାନେ ୟାରି ଉପରେ ଆପଣମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଏଇ ଯେଉଁ 8,17,313 ଟଙ୍କା, ଏଇଟା ଦେଖନ୍ତୁ, ଏଇଠି ବୁଝିବାକୁ ପଡ଼ିବ ଆପଣମାନଙ୍କୁ ଏଇ କେତେରୁ କେତେ ସ୍ଲାବ୍ ଭିତରେ ଆସୁଛି। ତ 4 ଲକ୍ଷରୁ 8 ଲକ୍ଷ ଭିତରେ ଅଛି କି ଏଇଟା? 4ରୁ 8 ଲକ୍ଷ ଭିତରେ ଏଇଟା ନାହିଁ। ତେଣୁ କେତେ ଅଛି ନା 8 ଲକ୍ଷ ପରେ ଅଛି, ତାମାନେ 8ରୁ 12 ଭିତରେ ଅଛି। ବୁଝିପାରୁଛନ୍ତି ନା ନାହିଁ? ତ 8ରୁ 12 ଭିତରେ 8,17,313ଟି ଆସୁଛି। ତା ଅର୍ଥ ୟାର ଟ୍ୟାକ୍ସ ସ୍ଲାବ୍ର ଦେଖନ୍ତୁ କେମିତି କାଲକୁଲେସନ, 20,000 ପ୍ଲସ୍ 10%। ତ 20,000 ରହିଲା, 10%ର ଅର୍ଥ କାହାର 10% ନା ଯେତିକି 8 ଲକ୍ଷର ଉପରକୁ ଥିବ। କେତେ ଉପରକୁ ଅଛି ନା 17,313 ଟଙ୍କା ଉପରକୁ ଅଛି। କାହାର? 8 ଲକ୍ଷ ଉପରକୁ। ତେଣୁ ତାର ହିଁ 10% ବାହାରିବ, ବୁଝିପାରିଲେ? ତ ତାର 10% ହେଲେ କେତେ ହେଉଛି? 1731 ଟଙ୍କା। ତ ଟୋଟାଲ ଆମେ ମିଶେଇ ଦେଲୁ, କେତେ ହେଇଗଲା? 21,731 ଟଙ୍କା ଆପଣମାନଙ୍କର ଟ୍ୟାକ୍ସ ହେଇଯାଉଛି। ଏଇଟା ହେଉଛି ଟ୍ୟାକ୍ସ ଆପଣମାନଙ୍କର। ତ ଏଠି ଟ୍ୟାକ୍ସ ହେଇଗଲେ ବି ଆପଣମାନଙ୍କର ଦେଖନ୍ତୁ, ଟ୍ୟାକ୍ସର ଗୋଟେ ରିବେଟ୍ ଅଛି। କେତେ ନା ଟୋଟାଲ 12 ଲକ୍ଷ ଯାଏଁ। ତ ଏଇଟା ହେଉଛି ଅପ୍ ଟୁ 12,60,000 ପର୍ଯ୍ୟନ୍ତ ଟ୍ୟାକ୍ସ ରିବେଟ୍ ଅଛି। ତ ଟ୍ୟାକ୍ସ ରିବେଟ୍ ଯଦି 12 ଲକ୍ଷ ଯାଏଁ ଅଛି, ଆମର ଟ୍ୟାକ୍ସ କେତେ ହେଉଛି? 21,731। ତା ଅର୍ଥ ମାଇନସ୍ 60,000 ଆମେ କରିପାରିବୁ। ତ ଏଠି ଟ୍ୟାକ୍ସ ହେଇଗଲା କେତେ? ନିଲ୍। ତ ଦୁଇଟା ଟ୍ୟାକ୍ସ ହେଇଗଲା ଆପଣମାନଙ୍କର କେତେ ହେଇଗଲା? ବୁଝିପାରୁଥିବେ, ଆପଣମାନଙ୍କର ଟ୍ୟାକ୍ସ ହେଇଗଲା ନିଲ୍। ତ ଏଠି ନିଲ୍ ନିଲ୍ ଫିଲ୍ଅପ୍ କରିଦେବେ। ଟ୍ୟାକ୍ସ ଡିଡକ୍ଟ ବି ଆଉ କିଛି ଯଦି କରିଥିବେ, ଯଦି ନ କରିଥିବେ, ଆଗରୁ ମାସକୁ ମାସ କାଟୁ ନଥିବେ, ତାହେଲେ ନିଲ୍ ତାକୁ ପକେଇବେ। ନିଲ୍ ନିଲ୍ ପକେଇକି ଚାଲିଲେ। ତାପରେ ଆପଣମାନଙ୍କର ଏଠି ସିଗ୍ନେଚର କରିବେ, ହେଲା। ଏଠି ହେଡମାଷ୍ଟର ସିଗ୍ନେଚର କରିବେ। ତାପରେ ନେଇକି ଆପଣ ନିଜର ଫର୍ମଟାକୁ କାଲକୁଲେସନ ସିଟ୍ ସାଙ୍ଗରେ ନେଇକି ଡିପୋଜିଟ୍ କରିଦେବେ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ ଏବଂ ଇନକମ୍ ଟ୍ୟାକ୍ସର ରିଲେଟେଡ୍ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି ଚ୍ୟାନେଲରେ ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେବି, ଦେଖିପାରିବେ। ଧନ୍ୟବାଦ।